ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ଭୁଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। କଲ୍ୟାଣମୟୀ ଜଗତ ବନ୍ଦ୍ୟା ପରମେଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ, ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମୋ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ଜଗନ୍ନାଥାୟ ନମଃ। ଓମ୍ ଆଶା ସୁରାଶି ଭବଦଙ୍କ ବଲ୍ଲୀ ଭାସୈବ ଦାସୀ କୃତ ସିନ୍ଧୁ ମନ୍ଦ ସ୍ମରିତୈର୍ନିନ୍ଦିତ ଶରଦେନ୍ଦୁಂ ବନ୍ଦେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ମୁଁ ଅଛି ଭରମି ଭରମି। ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମୋତେ ଅନ୍ତର୍ଯାମୀ ନାଥ। ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ସବୁ ଦେଖୁଅଛ ଅନ୍ତର ବାହ୍ୟରେ ଥାଇ, ଲୁଚି ପଳାଇ କାହିଁ? ଯେଡ଼େ ଗଲେ ତେଡ଼େ ପ୍ରଭୁ ଆଉ ତୁମେ ରହି। ମୁହିଁ ତ ଆକାଶ, ତୁମ୍ଭେ ଭୋଲା ପବନ, ତୁମ୍ଭେ ଭୋଲା। ମୁଁ ହେଲେ କେଶରୀ, ତୁମ୍ଭେ ନଟ।
ପାରିବ ମୁର୍ଗ ବିହାରୀ। ଯାହା ଥିଲା ମାଗି ତୋତେ ସବୁ ଦେଲି ଦେବୀ। ନବଘନ ଦେଖିବା ଇଏ ନାଚିବ କିଏ କି ଭାଗ୍ୟ ବିଧାତା ମୋର ଭାଗ୍ୟ। ଲେଖିଲେ ବୈଦେହୀ ରମଣ ବିଭୂଷଣ ବିଭୁ ବିଶ୍ୱତ ପ୍ରପଞ୍ଚ ହରି। ବୈରୀ ଧ୍ୱଂସ କର ବିରଞ୍ଚି ଜନକ ବିଶ୍ୱାତ୍ମକ ବ୍ୟାପକଂ ବ୍ୟାସାଙ୍ଗିର ନାରଦ ଆଦି ମୁନିଭି ବନ୍ଦ୍ୟାମହେ ରାଘବ। ଆନନ୍ଦକନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ବରଦେ
ତଥା ଗଣପତ୍ୟାଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତବନଙ୍କୁ ଅର୍ପଣ କଲା ପରେ ଧନରେ ପ୍ରିୟ ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ପରେ ଆଜ୍ଞା ଆଜ୍ଞା।
କବି ହେଲେ ସୂର୍ଯ୍ୟ ସୁରୀ। ବହି ହେଲା ରାମ କର୍ଣ୍ଣାମୃତ ନାଟକ। କବି କହିଲେ ବନ୍ଦିଆ ମହେ ରାଘବ। ରାଘବ
ଆଜ୍ଞା।
ନା ରଘୁକୁଳ ହବ, ରଘୁକୁଳର ଯିଏ ଶ୍ରେଷ୍ଠ ସେ କିଏ? ନା ଏବଂଭୂତ ରାମ।
ଆଜ୍ଞା ଆଜ୍ଞା।
ଯାହାକୁ ତୁଳସୀଦାସ ମହାରାଜ ପ୍ରମାଣ କଲେ ଶ୍ରୀ ରାମଚରିତ ମାନସରେ କଲା ଅଗୁଣ ସଗୁଣ କୁଛ ନାହିଁ ଭେଦା।
କଣ କହିଲେ?
ସେ ଅଗୁଣରୁ ସଗୁଣ। ବୋଲେ ନିର୍ଗୁଣରୁ ସଗୁଣ ହୁଅନ୍ତି।
ହଁ ହଁ।
ସଗୁଣରୁ ନିର୍ଗୁଣ ହୁଅନ୍ତି।
କୁହନ୍ତି।
ଆମେ କୌଣସି ଏକ ଚରିତ୍ରର ଏକ ନିର୍ଦ୍ଦିଷ୍ଟ ପ୍ରମାଣ ଦେଇପାରେ ନା।
ନା ନା ନା।
କାହିଁକି?
କାହିଁକି?
ପାଲାକୁ ଆସିଲା ବେଳେ ପାଲାବାଲା ଫୁଲ ପ୍ୟାଣ୍ଟ ସାର୍ଟ ନହେଲେ ପଞ୍ଜାବୀ ଚୁଡ଼ିଦାର ପିନ୍ଧିକି ଆସନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ ଲାଟ୍ରିନ୍କି ଯାଆନ୍ତି, ଦିଟା ଗାମୁଛା ପକେଇକି ଯାଆନ୍ତି। ଆଉ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି, ସେ ପାଲାର ଡ୍ରେସ ହଉଛି ନିଆରା।
ଆଜ୍ଞା ଆଜ୍ଞା।
ଯୋଉ ଲୋକଟି ପାଲାବାଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲା ବେଳେ ଦେଖିବ, ସେ କଣ କହିବ? ନା ହୋତା ସାର୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ଆଚ୍ଛା, ଲାଟ୍ରିନ୍ ଗଲା ବେଳେ ଯୋଉ ଲୋକଟା ଦେଖିଲା,
ଗାମୁଛା।
ସେ କଣ କହିବ? ହଁ, ନାଇଁ, ମୋ ପ୍ୟାଣ୍ଟ ସାର୍ଟ ନୁହଁ, ହୋତା ସାର୍ ଗାମୁଛା ପିନ୍ଧନ୍ତି।
ଗାମୁଛା ପିନ୍ଧନ୍ତି।
ଯିଏ ମଞ୍ଚ ଉପରେ ଦେଖିଲା, ସେ କଣ ଭାବିବ? ନା ହୋତା ସାର୍ ଧୋତିକି ତ୍ରିକଛା ମାରିକି ଚିତା ପିନ୍ଧିକି ଆସନ୍ତି।
ଆଜ୍ଞା ଆଜ୍ଞା।
ସିଏ ଗୋଟିଏ ପୁରୁଷ, ସେ ହଉଛି ରାମ। ଯାହା ନିଜେ ଶଙ୍କର ଭଗବାନ କହିଲେ, କୃପାଦାନୀ ଧର ରାମ ସନାଇ ବରସି ସୁମନ ଦୁନ୍ଦୁଭି ବଜାୱାହି ଶ୍ରୀ ରଘୁନାଥ ଯଶ ଗାଇ। ଉତ୍ତର ଦେଲେ କବି, ସିଏ ଶ୍ରେଷ୍ଠ।
ଆଜ୍ଞା।
ଯାହାକୁ ଶଙ୍କର ଭଗବାନ ରାତି ପାଇଲେ ପ୍ରଣାମ କରନ୍ତି। ତାହେଲେ ସେ ରାମ କିଏ?
କିଏ?
ନା ବୈଦେହୀ ରମଣମ ରମଣେଷୁ ଇତି ରାମ।
ଆଜ୍ଞା ଆଜ୍ଞା।
ବୈଦେହୀଙ୍କର ବୋଲେ ମା ସୀତାଙ୍କର ଚିତ୍ତକୁ, ହୃଦୟ ଯିଏ ସଦା ସର୍ବଦା ରମଣ କରନ୍ତି, ସିଏ ଏବଂ ଭୂତ କିଏ?
କିଏ?
ନା ଏବଂ ରାମ, ଯିଏ ବିଷ୍ଣୁଙ୍କର
ଆଜ୍ଞା ଆଜ୍ଞା।
ଯେ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଛନ୍ତି, ଯାହାକୁ ଶ୍ରୀମଦ ଭାଗବତ ଗୀତା ପ୍ରମାଣ କରେ।
କଣ କହିଲେ?
ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମର୍ଯ୍ୟାଦାମୟ ପୁରୁଷ ପୁଷ୍ପକ ବିମାନରେ ଆସିଲା ବେଳେ, ମୋ ପୁଅ ତ କହିବେ, କଣ କହିବେ? ତା ଉପାୟ ମୁଁ ସାନ ଭାଇ ଏଠି ଟୁକୁ ଘରକୁ ବହୁତ ବାର ଆସିଛି। ମୁଁ ତାକୁ ପ୍ରାଣରୁ ଅଧିକ ଭଲ ପାଏ। ଥରେ ଭୁଲରେ ମତେ କହିଲା ବୋଲି ମୁଁ ଯା, ତୋ ସାଙ୍ଗରେ ଆଉ ପାଲା ଗାଇବି।
ବ୍ୟତିକ୍ରମ ହେଇଗଲା।
ତାପରେ ପୁଣି ଆସିଲା, କହିଲା, ଭାଇନା, ମୁଁ ନହେଲେ ପାଲା ଛାଡ଼ିବି। ପରା ପାଲା କଣ ଛାଡ଼ିବି? ଯଦୁପୁର ଅନୁଷ୍ଠାନରେ କହିଲେ, ଯା, ମୋ ସାଙ୍ଗରେ ଗାଇବି। ତା ଭକ୍ତି ଅନନ୍ୟ। କେତେବେଳେ ମଣିଷ କୋଉ ମୁହୂର୍ତ୍ତରେ କୋଉଠି ପହଞ୍ଚିଯାଏ, ତାକୁ କହିପାରିବେ।
ଠିକ କଥା।
ପୁଷ୍ପକ ବିମାନରେ ଆସୁଛନ୍ତି ରାମ ଆଉ ସୀତା।
ଆଜ୍ଞା ଆଜ୍ଞା।
ରାମ ଅନେଇଛନ୍ତି, ସୀତାଙ୍କର ଆଖିରୁ ବହୁଛି ଲୁହ।
ଲୁହ।
ସେ ଲୁହଟା କୋଉ ଲୁହ? ଶୋକାଶ୍ରୁ?
ଆଉ?
ଆନନ୍ଦାଶ୍ରୁ? ମଦାଶ୍ରୁ? ନା। କାରଣ ସୀତା ଆଖିରେ ଆଉ ଲୁହ ନାହିଁ। ସୀତାର ଲୁହ ସବୁ ସରିଯାଇଛି। କୋଉଠି ନା ଯୋଉଦିନ ଭଗବାନ ରାମ ପିତୃ ଆଦେଶ ଗ୍ରହଣ କରିକି ଫେରୁଥାନ୍ତି ମା ସୀତା ପାଇଁ, ପ୍ରତ୍ୟେକ ପୁରୁଷ ମାନେ, ସେ ଯେମିତିଆ ପୁରୁଷ, ସେ ମହାତ୍ମା ଗାନ୍ଧୀ ହଉ କି ସୁଭାଷ ବୋଷ, ଯେଡ଼େ ବଡ଼ ପୁରୁଷ ଦେଖ, ମା ପାଖରେ ମା ସମ୍ମାନ ଅଲଗା, ସ୍ତ୍ରୀ ପାଖରେ ସ୍ତ୍ରୀ।
ଆଜ୍ଞା ଆଜ୍ଞା।
ଭଗବାନ ରାମ ଆସୁଛନ୍ତି ମା ସୀତାଙ୍କ ପାଖକୁ। ଦ୍ୱାରବନ୍ଧ ଉପରେ ଦିଟା ଯାକ ହାତ ଉପରକୁ ଦେଇ ମା ସୀତା ଅପେକ୍ଷା କରିଛି ରାମ। ରାମଙ୍କ ମୁହଁ ଟିକେ ବିରସ। ନାରୀ ସେତେବେଳ ପର୍ଯ୍ୟନ୍ତ କେବେ କାନ୍ଦିବନି, ଯେତେବେଳ ପର୍ଯ୍ୟନ୍ତ ସ୍ୱାମୀର ମୁଖରେ ଉଜ୍ଜଳ ଶିଖା ପ୍ରସ୍ଫୁଟିତ ହେଉଥିବ। କିନ୍ତୁ ଆଜି ରାମଙ୍କର ମନଟା ଟିକେ ବିରସ। ବୋଲେ ଦୁଃଖ। କଣ ଦୁଃଖ?
କଣ?
ପ୍ରମାଣ କଲେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଗୋଟେ ପଦ।
କଣ କହିଲେ?
କଳାପତି ଆଗମନ ଚାହିଁ ଇଏ ବୋଲନ୍ତି ମା ଚାନ୍ଦ ମୁହିଁ। ତମେ ଯଦି ବନକୁ ଯିବ, ମୁଁ କାହିଁକି ରହିବି? ମୁଁ ବନକୁ ଯିବି।
ଆଜ୍ଞା।
କାରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସ୍ୱାମୀ ଆଉ ସ୍ତ୍ରୀ।
ସ୍ତ୍ରୀ।
ନିଜେ ମା ସୀତା ଅଳି ବସି କହିଲେ, ମୁଁ ତମ ସାଙ୍ଗରେ ବନକୁ ଯିବି।
ହଁ ହଁ। ଯିବି।
ଗୋଟିଏ କଥା କହି, କୁଳବଧୂ ତା ସ୍ୱାମୀକି ବେଶୀ ଭଲ ପାଏ ନା ତା ପୁଅକୁ ବେଶୀ ଭଲ ପାଏ?
ନା, ମୁଁ ତା ସ୍ୱାମୀକି ଭଲ ପାଏ ନା ଆଉ।
ସତ୍। ଓ, ହୁଏତ ଆମ ଘରେ ଆମ ବୋହୂ ତୋତେ ବେଶୀ ଭଲ ପାଉଛି।
ନାଇଁ, ଆଉ ଠିକ କଥା।
ନାଇଁ ରେ ବୁଢୀ।
ଆଉ ଆଉ ବାବା କଣ କହିଲେ ଟିକେ ଦେଖିବା।
ନା। ମା ଆଉ ସ୍ତ୍ରୀ, ଇଏ ତ ଦୁଇଟି ଅନନ୍ୟ ଶବ୍ଦ।
ଆଜ୍ଞା।
ସବୁବେଳେ ତୋ ପରିବାରରେ ମନେ ରଖିଥିବୁ, ତୋ ସ୍ତ୍ରୀ ତୋ ଅପେକ୍ଷା ତୋ ପୁଅକୁ ବେଶୀ ଭଲ।
କଣ କହୁଛ ମ?
ହଁ।
ବୋଉ ଆଇଛି, ଶୁଣୁଥିବ ଗଲେ।
ଆଉ ରଖ। ଶୁଣ।
ଆଜ୍ଞା।
ମା ସୀତା ଉତ୍ତର ଦଉଛି, ପୁଷ୍ପକ ବିମାନରେ ଆସୁଛନ୍ତି।
ବେଶେ।
ଲୋକ ସବୁ ସରିଯାଇଛି କାହିଁକି? ନା, ଆପଣଙ୍କର ପୂର୍ବରୁ ଯୋଉଦିନ ତୁମ ସହିତ ମୋର ବୈବାହିକ ସମ୍ପର୍କ ଛନ୍ଦି ହେଇଗଲା, ମଧୁଶଯ୍ୟା ରାତ୍ର ଦିବସରେ ଯେତେବେଳେ ଅଦ୍ଭୁତ ଏକ ଶ୍ରାଦ୍ଧ ଦିଆହବ, କୁଳବଧୂ ପିଣ୍ଡ ମୁଠାଇ ଦବ। ମତେ ପଚାରିଲେ ମୋ ଶ୍ୱଶୁର ଦଶରଥ, କହିଲେ, ମା, କଣ ମାଗୁଛୁ? ମୁଁ କ୍ଷତ୍ରିୟ ପାଇକ ଘର ଛୁଆ, କଣ ମାଗୁଛୁ ମାଗ।
ମାଗି।
ନା, କଣ ମାଗିବି? ଆପଣଙ୍କ ପାଖରେ କିଛି ନାହିଁ, ମତେ କଣ ଆପଣ ଦେବେ? ମୁଁ ଯାହା ପାଇଛି ବ୍ରହ୍ମାଣ୍ଡରେ କେହି ପାଇବେନି।
ନାଇଁ ନାଇଁ ନାଇଁ।
ନା ମା, ତୁ କଣ ଏମିତି ପାଇଛୁ କି?
କଣ?
ନା, ଶୁଣିବ ଗୋଟିଏ ଶ୍ଲୋକ। ମମ ପିତା ଜନକଜସ୍ୟ ବିଶ୍ୱପିତା, ମମ ମାତା ଭୂମାତା ଧରିତ୍ରୀ ସର୍ବଲୋକ ମାତା, ମମ ନାଥ ରଘୁନାଥ ବିଶ୍ୱ ପ୍ରାଣନାଥ, ନିତ୍ୟଂ ଇଚ୍ଛଂ ମହ୍ୟସି ମୟା। କହିଲେ, ହେ ଶ୍ୱଶୁର ମହୋଦୟ, ମୁଁ କଣ ପାଇଛି ଶୁଣିବ? ମୁଁ ଗୋଟେ ବାପା ପାଇଛି। ମୋ ବାପାକୁ ମୁଁ ଡାକିବି ବାପା, ମୋ ପୁଅ ତାକୁ ଡାକିବ ବାପା।
ବାପା।
ମୋ ବାପାକୁ ମୋ ଶ୍ୱଶୁର ଡାକିବ ବାପା।
ବାପା।
ମୋ ମା ମୋ ବାପାକୁ ଡାକିବ ବାପା, ଏ ଜଗତ ଡାକିବ ନା, ଏମିତି କେମିତି ହବ?
ବାପା।
ଆଉ
ତୋ ପିଲାମାନଙ୍କୁ ତାକୁ ଅଜା ଡାକିବେ ନା ବାପା ଡାକିବେ?
କେମିତି?
ନା, କେମିତି? ନା, ବକ୍ତା ମମ ଜନକସ୍ୟ ବିଶ୍ୱପିତା। ମୋ ବାପା ନାଁ ହଉଛି ଜନକ। ବାପାର ପ୍ରତିଶବ୍ଦ କଣ? ବାପା, ବକ୍ତା, ପିଅର, ଜନକ। ତମେ କେତୋଟି ସନ୍ତାନର ଜନକ? ନା, ମୁଁ ଦିଟା ସନ୍ତାନର ଜନକ।
ଦିଟା ଆଉ।
ଜନକ ବୋଲେ ବାପା। ଆଚ୍ଛା କହନ୍ତୁ ହେ ଶ୍ୱଶୁର ମହୋଦୟ, ମୋ ବାପାକୁ ଜନକ ନ ଡାକି ଆଉ କିଏ ଗାଁରେ ସନେଇ ଡାକିବେ?
ନାଇଁ ପରା।
ନାଇଁ ନାଇଁ ନାଇଁ।
ଆ ଜନକ ତ ମୋ ବୋପା ନାଁ, ଯିଏ ଡାକିବ ହଁ ଜନକ ବାପା। ଆଧାର କାର୍ଡ ଚେକିଂ ହେଲେ ପଚାରିବେ ତୋ ଶ୍ୱଶୁର ନାଁ କଣ? ନା ଜନକ ଖୁଣ୍ଟି। ଆଉ ଜନକ ନ କହିକି ଆମେ କଣ ସନେଇ କହିବା?
ନାଇଁ ନାଇଁ, ସେଟା କଣ?
ମୋ ବାପା ନାଁ ହଉଛି ଜନକ। ମମ ମାତା ଭୂମାତା ଧରିତ୍ରୀ ସର୍ବଲୋକ ମାତା। ମୁଁ ଗୋଟେ ମା ପାଇଛି, ତା ନାଁ ଧରିତ୍ରୀ ବୋଲେ ପୃଥିବୀ, ଯାହାକୁ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପଢୁଥିଲେ। କହିଲା, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ। ସିନ୍ଧୁ ଜଳରେ ତୋର ଆହା କି କୋଳେ। ମୁଁ ଗୋଟିଏ ମା ପାଇଛି, ସେ ହଉଛି ପୃଥିବୀ, ବସୁମତୀ, ବସୁଧା। ମୁଁ ଡାକିବି ମା, ମୋ ବାପା ଡାକିବ ମା, ମୋ ପୁଅ ବି ଡାକିବ ମା।
ହେଲା।
ପୃଥିବୀ ସମସ୍ତଙ୍କର ମା, ସେ ଜନନୀ। ତେଣୁ ମୁଁ ମା ପାଇଛି, ତାକୁ ଆଉ କିଏ ବଦଳେଇ ଦବ? ମୁଁ ଗୋଟିଏ ସ୍ୱାମୀ ପାଇଛି, ମୋ ସ୍ୱାମୀ, ମୋ ଭଉଣୀର ସ୍ୱାମୀ, ମୋ ଝିଅର ସ୍ୱାମୀ, ମୋ ଶାଶୁର ସ୍ୱାମୀ, ମୋ ମାର ସ୍ୱାମୀ। ସେ କିଏ? ନା, ଏବଂ ଭୂତ ମମ ପ୍ରାଣନାଥ ରଘୁନାଥ। ବାବା, ମୋର ଆଉ କିଛି ଦରକାର ନାହିଁ।
ନାଇଁ ନାଇଁ।
ନା, କଣ ଚାହୁଁଛୁ? ତଥାପି କିଛି ଦବୁନି, ପଳେଇବି। ନା, ନାଇଁ ବାବା, ଯଦି ଏକଥା ହୁଏ କୁଳବଧୂ ସମ୍ମାନରେ ମତେ କଳଙ୍କ ଆସିବ, ମୁଁ ମାଗିବି।
ମାଗିବି।
ନା, କଣ ମାଗିବୁ ମାମା? ନା, ଗୋଟେ ଉତ୍ତମ ବ୍ରାହ୍ମଣଟିଏ
ଦରକାର ଆଉ।
ମୋ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ଅଦ୍ଭୁତ ଏକ ଶ୍ରାଦ୍ଧ ଦେବି। ବିଚାର କଲେ ରାଜା ଦଶରଥ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ବ୍ରାହ୍ମଣ କିଏ?
ବାମକୁ ପାଇବେନି।
ଖୋଜୁ ଖୋଜୁ ଖୋଜିଦେଲେ ରାଜା ଦଶରଥ, ଏ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ବ୍ରାହ୍ମଣ ହଉଛି ରାବଣ।
ରାବଣ।
ଆଚ୍ଛା, ରାବଣ କେମିତି ଶ୍ରେଷ୍ଠ ବ୍ରାହ୍ମଣ ହବ? ରାବଣ କଣ ପ୍ରକୃତରେ ବ୍ରାହ୍ମଣ?
ଆପଣ ପରା ଏଇନେ କହିଲେ ବ୍ରାହ୍ମଣ ବୋଲି।
ହେ,
ରାବଣ ରାକ୍ଷସ।
ମୁଁ ପାଲା ଗାଉଛି, ମୋ ପୁଅ ଏଠି ଫଟୋ ଉଠଉଛି। ଆଚ୍ଛା, ମତେ ଲୋକମାନେ ଗାୟକ, ଆପଣମାନଙ୍କ ପୁରାଣ ଟିକେ ନଜର ଦିଅନ୍ତୁ। ରାବଣ କଣ ପ୍ରକୃତରେ ବ୍ରାହ୍ମଣ? ନାହିଁ।
ଆଉ?
ରାବଣ ଗୋଟେ ଏସସି କାଷ୍ଟ ଲୋକ।
ରାବଣ ବ୍ରାହ୍ମଣ ପିଲା ହେଇପାରେ, କିନ୍ତୁ ବ୍ରାହ୍ମଣ ହେଇପାରିବ।
ହଁ। ନା।
ଏହାର କାରଣଟା କଣ?
କଣ?
ନା, ଜଗତରେ ରାମ ରାବଣ ଯୁଦ୍ଧ ହଉଛି ଆର୍ଯ୍ୟ ଆଉ ହିନ୍ଦୁମାନଙ୍କ, ଏ ଆର୍ଯ୍ୟ ଆଉ ଦ୍ରାବିଡ଼ ମାନଙ୍କ ଭିତରେ ଭୟଙ୍କର ଯୁଦ୍ଧ। ଦ୍ରାବିଡ଼ ସଂସ୍କୃତିରେ ଯାଉଛି ରାବଣ, ଆର୍ଯ୍ୟ ସଂସ୍କୃତିରେ ରାମ। ଦ୍ରାବିଡ଼ ସଂସ୍କୃତି କାହାକୁ କହିବା?
କାହାକୁ?
ନା, ଯୋଉ ପରିବାରରେ ମା ହଉଛି ଘରର ଲିଡର,
ଠିକ କଥା।
ମା ଯାହା କହିବ ତା କଥାରେ ପରିବାର ଚଳିବ।
ଆଚ୍ଛା ବାବା, ଏଠି ବାପାର କିଛି କାମ ନାହିଁ?
ନା, ବାପା ହଉଛି ଘରରେ ଉଇହ, ନାମକୁ ମାତ୍ର।
ଆଚ୍ଛା।
ଯଥା as like as President of India, ଭାରତର ରାଷ୍ଟ୍ରପତି ଯିଏ, ସେମିତି ଘରେ ଗୋପାଟି ହଉଛି ସେଇଆ, ମା ହଉଛି ଘରର ମୁଖ୍ୟ।
ଅଛି ଆଉ। ଆଉ ତାହେଲେ?
ତେଣୁ ୟାଙ୍କ ପରିବାରରେ ଗଲା ନିକଷା ଥିଲା ଯେ ଗୃହରେ ପ୍ରଧାନ। ବିଶ୍ରବା ଉହ୍ୟ ପରମ ପ୍ରବୀଣ। ନିକଷାଟି ଥିଲା ଘରର ମୁଖ୍ୟ, ରାବଣ ତା ପୁଅ। ଯେହେତୁ ବିଶ୍ରବାଙ୍କର ବିନ୍ଦୁରେ ୟା ଉତ୍ପତ୍ତି, ବିଶ୍ରବା ଯେହେତୁ ଜଣେ ବ୍ରାହ୍ମଣ, ଏଇଟା ବ୍ରାହ୍ମଣ ପିଲା ରୂପରେ ଗଣି ହେଲା। କିନ୍ତୁ ଆଚ୍ଛା, ବ୍ରାହ୍ମଣ ଯିଏ ବା ବ୍ରାହ୍ମଣ ପିଲା ଯିଏ, ତାର ବ୍ରତ ଘର ହବନି ଆଜ୍ଞା?
ମଲା କି କଥା, ବଡ ଘରଟା କଣ?
ଯେ ବ୍ରାହ୍ମଣ ପିଲା ହେଇଥିବ, ତା ବ୍ରତ ଘର ହବନି?
ହଁ। ମଲା।
ବିନା ବ୍ରତ ଘରେ ଜଣେ ବ୍ରାହ୍ମଣ ପିଲା ହେଇପାରିବ?
କୁଆଡୁ ହବ ଆଜ୍ଞା?
ହେଇପାରିବନି। ଅଷ୍ଟାଦଶ ପୁରାଣ ଭିତରେ ରାମ ନାମରେ ଯେତିକି ପୁରାଣ ଲେଖାଯାଇଛି, ଆପଣମାନେ ଦେଖନ୍ତୁ, ଗୋଟିଏ କେବଳ ପୁରୁଷ ପିଲା ଥିଲା ବିଶ୍ରବାନନ୍ଦନ ରାବଣ। ମରିଗଲା ପଛକେ ତା ବ୍ରତ ଘର ହେଇପାରିଲାନି। ରାବଣର ବ୍ରତ ଘର ହେଇକି ରାବଣ ତା ଜୀବନରେ କେବେ ପଇତା ପକେଇନି, ମାତ୍ର ସେ ପଇତାର ଉର୍ଦ୍ଧ୍ୱରେ ଥିଲା। ମୁଁ କହୁନି, ଯାହାକୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହନ୍ତି।
ଭଞ୍ଜ କହିଲେ।
ଗୋଟିଏ ଧାଡ଼ି କଲମ କଲେ, ରାବଣ କଣ କରିକି ପଇତା ପିନ୍ଧିଲା? ରାବଣ ଆମମାନଙ୍କ ଭଳିଆ ପଇତା ପିନ୍ଧି କଣ କଲା?
ଆଉ
ରାଗ କଲା ପାହାଡ଼ିଆ କେଦା ଧାଡ଼ିରେ କହିଲେ, ବିଘନ ଭାଲ ମରେ ଘର ବରଣ, ଇଏ ମୁଣ୍ଡ ପ୍ରଚଣ୍ଡା ଦହନ, ଇଏ କରିଣ କଲା ଜ୍ୟେଷ୍ଠ ପଠନ କଷ୍ଟ ଅତ୍ୟନ୍ତ ଯେ। ଗାଉ ଗାଉ ହୋଇଲେ। କାମନା ପୂର୍ଣ୍ଣେ କଲେ ପ୍ରଦାନ। ସପନ ପରି ହେବ ଶୋଭାରେ ଖଣ୍ଡା। ସୀତା ହରଣ ନିଶ୍ଚୟ ମରଣ ଏ କଥା ଜାଣ। ରାବଣ ତପସ୍ୟା କଲା ବେଳେ ବର ପାଇଛି, ସୀତା ହରଣ ନିଶ୍ଚୟ ମରଣ।
ପାହାଡ଼ିଆ କେଦାର ଆଜ୍ଞା। ଆଜ୍ଞା। ମରଣ।
ଆଜ୍ଞା।
ତାହେଲେ ରାବଣ କଣ ସୀତାକୁ ହରଣ କରିଛି?
ଆଉ ନାଇଁ, ଆଉ ନେଇକି ପଳେଇଲା ରଥରେ। ମୁଁ ନିଜେ ଦେଖିଛି ଟିଭିରେ।
କିଏ ନେଇଗଲା?
ରାବଣ ନେଇକି ଗଲା ସୀତାକୁ।
ଚୁପ୍!
କଣ କହୁନ?
ରାବଣ ସୀତାକୁ ନେଇକି ପଳେଇଛି ତ ଆମ ଅଚଳକୋଟ ଗାଁ ଏଇ ଘର ତ ଶହ ଶହ
ଏଠି ରାମଲୀଳା ହଉଛି 12 ମାସ ଯାକ।
ସବୁ ତ ଡ୍ରେସ ପତ୍ର ଏଇ ଘର ଭିତରେ ଲଗା ହେଇଛି।
ହଁ।
ତୁ ମୂର୍ଖ କହୁଛୁ ରାବଣ ସୀତାକୁ ନେଇଛି?
ଆଉ ରାବଣ ସୀତାକୁ ନେଇକି ପଳେଇଲାନି?
ନା।
ଆଉ?
କୋଉ ପୁରାଣରେ କଥା ଲେଖା ହେଇଛି?
ବାବା, ତମେ ଭାରି ମିଛ କହୁଛ, ମୁଁ ନିଜେ ଟିଭିରେ ଦେଖିଛି ବା।
ହା, ତୁ ମୂର୍ଖ।
କୋଉ ପୁରାଣ ଗୋଟେ ନାଁ କର, ରାବଣ ସୀତାକୁ ଚୋରି କରିକିନି ହରଣ କରିକି ନେଇଛି?
ସେଟା ପୁରାଣ ନାଁ ହଉଛି ସୀତା ଚୋରି, ସୀତା ଚୋରି ଆଜ୍ଞା।
ବୋପା ମୁଣ୍ଡ ଚୋରି। ସୀତା ଚୋରି କଣ ଲେଖା ହେଇଛି ଶୁଣିବୁ କହୁଥିଲେ?
ଟିକେ କହୁନାହାନ୍ତି।
ରାବଣ ସୀତାକୁ ନେଇଛି ନା ସୀତା ରାବଣକୁ ନେଇକି ପଳେଇଛି?
କଣ କହୁଛ ମ?
ଗୋଟେ ଉଦାହରଣ ଦେବି।
ଏ ବୋପା ମା।
ଆମ ଗାଁରେ ଜଟିଆ କେଉଟ ପୁଅ
ହଁ।
ଅନାଦି ଗୌଡ଼ ଝିଅକୁ ନେଇକି ପଳେଇଲା।
ତା ମା ଆମର କଣ କଲା ରେ?
ତା ଅର୍ଥ ବି ଯାହା। ଆମ ଗାଁରେ ଆମ୍ବ ବୁଢୀ ଝିଅ ଜଗତସିଂହପୁର ଗୋଟେ ଟୋକାଟେ ଆଇସ୍କ୍ରିମ ବେପାର କରୁଥିଲା, ତାକୁ ସୁନାର ହାର ଗୁଡାକ ଦେଖେଇକି କିଡନାପ କରି ନେଇଗଲା।
ଥଣ୍ଡା ବେପାର ଭଲ ଲାଭ ଆଉ।
କଣ ଦିଟା ଯାକ ଏକା ଅର୍ଥ?
ଆଉ
ଗୋଟେ ଜାଗାରେ ପୁଅ ଝିଅକୁ ନେଇକି ପଳେଇଲା, ଗୋଟେ ଜାଗାରେ ଝିଅ ପୁଅକୁ ନେଇକି ପଳେଇଲା।
ଏ ବୋପା।
ଏଠି ରାମ ସୀତାକୁ ନେଇଛି ନା ସୀତା ରାମକୁ ନେଇଛି?
ତାହେଲେ ଆଜ୍ଞା କିଏ କାହାକୁ ନେଲା?
ଏହାର ପ୍ରମାଣ ଆପଣମାନଙ୍କର ତୋରି କଥା ରେକର୍ଡ ସୀତା ଚୋରି ଗୋଟିଏ ପଦ ଗାଉଛି।
ଆଉ ଦେଖିବା।
ବୋଲା ହାରାମ ହାରାମ ବାଣୀ ଇଏ ଜଟାୟୁ ଶୁଣିଲା। କୋକିଳ ରାମ ନାମ ଗାଉଛି ମଣିଲା।
ବାବା। ଚମ୍ପକ ବର୍ଣ୍ଣା ଇଏ ଫରମାଇଶ କରିଛି, ମାନି 1000 ଟଙ୍କା ଦବ କହିଲା, କହିଲା ଚମ୍ପକ ବର୍ଣ୍ଣା ବାପା ଗାଁ।
ଆଗ 1000 ଟଙ୍କା ନେଇକି ଆସ।
ସେ ଦବ କହିଛି, ଫୋନ ପେରେ ପଠେଇବ କହିଛି।
ନାଇଁ, ସିଏ ଦବନି।
ତମେ ପକା ନା।
ଇଏ ଧୋବା ନେଲେ ହବନି।
ଦବନି। ନାଇଁ, ଦବ।
ମାନି ତା ଜୁଆଇଁ କଥା ତ ସିଏ ଦେଇଦବ।
କହିଲା ମୋ ଭାଇନାଙ୍କୁ କହିବୁ ଚମ୍ପକ ବର୍ଣ୍ଣା ଗାଇବେ।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଇଲା।
ଆଜ୍ଞା।
ମଇଲା।
କଲା ଉପରକୁ ଚାହିଁ ଦେଲା ବସି ରଥ ପରେ, ଉପରକୁ ଚାହିଁ ଦେଲା ରାବଣ ଯାଉଛି ସୀତା। ଉପରକୁ ଚାହିଁଦେଲା, ରାବଣ ଯାଉଛି କାହା ସାଙ୍ଗେ?
ସୀତା ଦେବୀ ସଙ୍ଗତରେ ଆଜ୍ଞା।
ଏହାର କାରଣ ନା ସୀତା ଯେତେବେଳେ ଗଲେ ରାବଣ ଦେଖିନି।
ମାନେ ଆଜ୍ଞା ଆଜ୍ଞା।
ମୋ ପୁଅ ଭାରତ ଗାଉଥିଲା।
ଆଜ୍ଞା ଆଜ୍ଞା।
ବହି ଜ୍ୟୋତି ବେଶ ରାବଣ ଯେ ଆସିବ ଭୁଜକୁ ଛପାଇ ବିଭୂତି ଅଙ୍କ କରଙ୍କ କରବାରେ ଶଙ୍କର ଜପଇ ତା ତଳ ପଦରେ ଲେଖା ହେଇଛି।
ହଁ ହଁ। ଆଜ୍ଞା ଆଜ୍ଞା।
କିଏ କାହାକୁ ନେଇଛି ତା ତଳ ପଦରେ ଭଞ୍ଜ ଲେଖିଛି। ରାବଣ ସୀତାକୁ ଦେଖିଛି ନା ନାଇଁ ଦେଖିନି ଭଞ୍ଜ କହିବି।
ହଁ। ନା।
କହିଲା ଗୋରହି ଅନ୍ତରେ ଗୁପତ ସତ୍ୱରେ ନ ଦେଖି, ନିଜେ ରାବଣ ଦେଖୁଛି ସୀତା, କିନ୍ତୁ ସୀତାକୁ ହରଣ ଉଦ୍ଦେଶ୍ୟରେ ଆଣିନି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ଆଉ
ଯେତେବେଳେ ରାବଣ ଆସିଛି, ତା ପୁଷ୍ପକ ବିମାନଟାକୁ ଗୋଟେ ଆଶ୍ରମରେ ତିଆରି କରିଛି।
ତା ମା ମୋର ସୁନା।
ତା ବିମାନ ଭିତରେ କଣ କଣ ରଖିଛି ଜାଣିଛ?
କଣ ଆଜ୍ଞା ରଖିଛି?
ବାଲ୍ମୀକି କଲା ଗୋଟିଏ ଭରି ଦୁଷ୍ଟ ମାୟା ଦେବୀ ଲମ୍ବି ପୁରୁଷାର୍ଥ ଦେଖଲା ତହୁଁ ବିଲୋକ୍ୟ ବନିତା ଯୁଦ୍ଧେ ସତ୍ୟ ସୀତା ରାମ ରାବଣ ଯେତେବେଳେ ଆସିଲା ସୀତା ପାଖକୁ, କଣ କରିଛି?
ଆଁ? ଆଜ୍ଞା ଆଜ୍ଞା। କଣ?
ପୁଷ୍ପକ ବିମାନରେ ଉଇ ହୁଙ୍କା ଗୁଡାକ ସବୁ ଗୋଟି ଗୋଟି କରି ବସେଇ।
ତାର ଯୋଉ ସାପ ରଖୁଥିଲା।
ରସୁଣ ସେଇ ହୁଙ୍କା ମୂଳରେ ଗୋଟିଏ ଗୋଟିଏ ବିଶାଳ ଦ୍ରୁମ ବୋଲେ ଗଛ ଲଗେଇଛି।
ଆଜ୍ଞା। ତା ମା ତା ଭିତରେ ଏତେ ଘଟଣା।
ସେଇ ବିମାନ ଭିତରେ ଚତୁର୍ଦିଗରେ ନାନା ସୁଗନ୍ଧିତ ପୁଷ୍ପ ଗୁଡାକ, ପୁଷ୍ପ ଚୟନ କରିବା ପାଇଁ ଗଛ ଗୁଡାକ ଲଗେଇଛି।
ହଁ। ଆଜ୍ଞା ଆଜ୍ଞା।
ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଟିକିଏ ବି ଅବଲୋକନରେ ଭ୍ରମ ସୃଷ୍ଟି ନ ହୁଏ।
ଆଜ୍ଞା।
ଡାକିଛି, କହିଲା, ମା,
ମା,
ତୁ ଆସ। ତାହେଲେ ଏଠି ଆପଣମାନଙ୍କର ସୀତାଙ୍କର ରାବଣ ଉପରେ ସନ୍ଦେହ ରହିବ?
ନାଇଁ ନାଇଁ, ବିଲକୁଲ।
ସେଇଦିନ ମର୍ଯ୍ୟାଦାମୟ ପୁରୁଷ ଯୁଦ୍ଧ କରୁଛନ୍ତି, ରାମ ରାବଣ ଯୁଦ୍ଧ ଚାଲିଛି।
ଚାଲିଛି।
ଲଙ୍କା କଟକର ନଦୀ ଦୂରରେ ଏକ କୃଷ୍ଣ ସ୍ଫଟିକ ଅନ୍ଧାର ଘର ଭିତରେ ରାବଣ ଆଖିରୁ ବହୁଛି ଲୁହ। ରାବଣ କାନ୍ଦୁଛି।
କାନ୍ଦୁଛି।
ନା ଲୋ କୋଇଲି, ଇଏ କହ ଯାଇ କମଳାପତି।
ଆଜ୍ଞା।
ରାବଣ କାନ୍ଦୁଛି।
ଆଜ୍ଞା ଆଜ୍ଞା।
ଠିକ ଏତିକି ବେଳେ ରାବଣ ଭାର୍ଯ୍ୟା ମନ୍ଦୋଦରୀ ସେଇ ବାଟରେ ଯାଉଛି। ବାଜିଗଲା କାନରେ, କିଏ ଗୋଟେ କାନ୍ଦୁଛି। ତନ୍ନ ତନ୍ନ ଅବଲୋକନ ମସ୍ତିଷ୍କକୁ ବିଚାର କରି ରାବଣ ଯାଇ ମନ୍ଦୋଦରୀ ଯାଇ ପହଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲା, ଚକିତ ହେଇଗଲା, ରୋମ ଉଦ୍ଗମ ହେଇଗଲା। କାନ୍ଦିବା ଲୋକଟା ଆଉ କିଏ ନୁହେଁ, ତା ସ୍ୱାମୀ ହଉଛି ରାବଣ। ନା ସ୍ୱାମୀ।
କିଏ ସେ?
ନା କାହିଁକି କାନ୍ଦୁଛ ସ୍ୱାମୀ?
କାହିଁକି?
ନା ଲୋ କୋଇଲି, ମୁଁ ଖେଳୁଥିଲି ମାୟା ଖେଳ।
ଆଜ୍ଞା।
ଖେଳୁ ଖେଳୁ ପାନିଧି, ଖେଳୁ ଖେଳୁ ଘରୁ ଗଲେ। ମନ୍ଦୋଦରୀ, ଯାହାକୁ ଖୋଜୁଛି ମୁଁ ତାକୁ ପାଇପାରୁନି।
ଆଜ୍ଞା। ନାଇଁ ନାଇଁ, ମୁଁ କଣ ପାଉଛି ତାକୁ?
ବୋଧହୁଏ ଆସନ୍ତାକାଲି ସୂର୍ଯ୍ୟାସ୍ତ ମୋ ଜୀବନର ଶେଷ ଦର୍ଶନ।
ଆଉ ମୁଁ ଦେଖିପାରିବିନି ତମକୁ।
ହୁଏତ ତମେ ଆଉ ତମର ପ୍ରିୟ ସ୍ୱାମୀ ରାବଣକୁ ଆଉ ଦେଖି ନପାର।
ନା ନା।
ରେବତୀ କଥା କହିଲା, ମୁଁ କହିପାରିବିନି।
ଆଉ?
ତମେ ଯୁଦ୍ଧରେ ଜିତ କି ହାର? କ୍ରିକେଟ ମ୍ୟାଚ ହଉଥିଲା, ସାଉଥ ନ୍ୟୁଜିଲାଣ୍ଡ ଇଣ୍ଡିଆ ତିନିଟା ଯାକ ମ୍ୟାଚ ହାରିଲା, କି କହିପାର?
ନାଇଁ ନାଇଁ, ଜିତିବ ବୋଲି କିଛି ଗ୍ୟାରେଣ୍ଟି ଥିଲା?
ଜଣେ କଣ କହିପାରିବ ମୁଁ ସବୁବେଳେ ଜିତିବି?
ନା।
ଗୋଟେ ଗାୟକ ବି କହିପାରିବ ସବୁ ମଞ୍ଚରେ କେବଳ ମୋର ବିଜୟ ହବ, ଆର ଗାୟକ ହାରିବ?
ନାଇଁ ଆଜ୍ଞା, ଏଟା ଠିକ କଥା ନୁହେଁ।
ଇଏ ହଉଛି ସୃଷ୍ଟିର ପ୍ରାକାମ୍ୟର କର୍ମର ଚିନ୍ତାଧାରାର ଅଲୌକିକତା। ଉତ୍ତର ଦେଲେ ମନ୍ଦୋଦରୀ କହିଲେ, ସ୍ୱାମୀ, ଏତିକି ମାଗୁଛି।
ହଁ ସ୍ୱାମୀ।
ତମେ ଜିତ କି ହାର ମୋର ଆପତ୍ତି ନାହିଁ। ଅଶୋକ ବନରେ ଥିବା କୁଳବଧୂର ଆଖିରେ ଟିକେ ଲୁହ ଦେବନି ହେ ସ୍ୱାମୀ? ଜୀବନକୁ ନୂଆ ଦର୍ଶନରେ ଦେଖୁଥିବା ଗୋଟେ ଝିଅ ଆଖିରେ ଲୁହ ଦେବନି ମାନେ ସେ ଯେମିତି ବିଧବା ଯନ୍ତ୍ରଣାରେ, ବୈଧବ୍ୟ ଯନ୍ତ୍ରଣାରେ ହନ୍ତସନ୍ତ ହବ।
ନା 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 ନା।
ତାହେଲେ ହାରିବ କି?
ହାରିବ।
ସୀତା ଆଖିରୁ ଯଦି ଲୁହ ନ ବାହାରିବ, ଜିତିବ କି?
ହଁ।
ରାବଣ ହାରିବ। ସ୍ତ୍ରୀ ସିଧା କହିଦେଲା, କହିଲା, ମୋ ଆଖି ଆଗରେ ସୀତା ଆଖିରୁ ଟୋପାଏ ଲୁହ ଯେମିତି ନ ବାହାରିବ।
ନାଇଁ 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 ନାଇଁ।
ସୀତା ସଦାବେଳେ ହସୁଥିବ, ମୁଁ ତାର ହସ ମୁହଁକୁ ଦେଖିବାକୁ।
ଆଜ୍ଞା ଆଜ୍ଞା।
ରାବଣ ପକେଇଦେଲା ଘୁମୁଟା। କହିଲା, ମନ୍ଦୋଦରୀ, ଠିକ ଅଛି, ମୁଁ କଥା ଦେଲି, ଆଉ ଲମ୍ବିବାକୁ ମୋ ଦେହରେ ବଳ ନାହିଁ।
ସ୍ୱାମୀ। ନା ନା ନା।
କାହିଁକି ନା ଆପଣମାନେ ଜାଣନ୍ତି, ମୁଁ ଏଯାବତ ବି ରୋଗାକ୍ରାନ୍ତ, ଶଯ୍ୟାରୁ ସହଜେ ଉଠି ନାହିଁ।
ନାଇଁ ଆଜ୍ଞା।
ମଞ୍ଚ ଉପରେ ଅଧଘଣ୍ଟେ ଠିଆ ହେବାର ବଳ ବି ମୋ ଦେହରେ ନାହିଁ।
ନାଇଁ ଆଜ୍ଞା, ନାଇଁ ନାଇଁ।
ଯେହେତୁ ନାତିଆଟାର ପାଲା ବାରମ୍ବାର କହିଛି, କହିଲା, ବାପା ଦଳମେଳିକୁ ଡାକିବ। ବୋଲି କାହିଁକି 8-10 ହଜାର ଦବୁ?
ପ୍ରଭୁ ନାରାୟଣ ତମକୁ ଯେହେତୁ
ଆମ ଭାରତ ଆସିବ, ତାରି କାଳିଆଙ୍କ ସହିତ ମଙ୍ଗଳାଚରଣରେ 10-15 ମିନିଟ୍ ଗାଇଦେବି ବିନା ପଇସାରେ। କାହିଁକି 10,000 ମୋ ନାତିର ଘର?
ଆଜ୍ଞା ଆଜ୍ଞା।
ତେଣୁ ଯାହା ବି ହେଲା ଅନେକ
ଆଜ୍ଞା ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ ଏତେ ବଡ଼ ନୁହେଁ।
ଆମେ ଧନ୍ୟ ଆଜ୍ଞା, ଆମେ ଧନ୍ୟ।
ଯାହା ବି ସେ ପ୍ରଭୁର ଦୟା, ପ୍ରଭୁର କୃପା।
ବାବା ଯୋଉ ଯାଇ ତାଙ୍କର
ଲୋଭ ମଣିଷକୁ ମାରିଦିଏ। ଆମ ଭାରତକୁ ଗଲା ସିଜିନ।
ଠିଆ ହେଲେ ଏଇଟା ଗୋଟେ ମହାତ୍ମା।
ଗଲା ସିଜିନରେ ନନା 120 ଦିନରେ 204ଟା ପାଲା ଗାଇଥିଲି, ଟଙ୍କା ନୁହେଁ। ଆଉ 5 ଦିନରେ ମୋ ପକେଟରେ ଲକ୍ଷ ଲକ୍ଷ ଅଛି।
ଆଜ୍ଞା, ଟିଭି ଫିଭି ସବୁଥିରେ।
ସେଇ ଧର୍ମ ଲୋଭରୁ ଖାଦ୍ୟ ଆଉ ଖାଇପାରିଲିନି।
ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ।
ତେଣୁ ରାବଣ, ହଁ, ହେଲା, ଗାଇ ଚମ୍ପକ ବର୍ଣ୍ଣା ଗାଇ ସମସ୍ତେ। ରାବଣ ମନ୍ଦୋଦରୀକି ଅନେଇଛି, ମନ୍ଦୋଦରୀ ଅଭିମାନ କରି ଯାଉଛି। ଗୋଟିଏ ପଦ ଏଠି ଗାଇକି ଯାଉଛି।
ଆପଣ ଯୋଉ କୋଟେସନଟା ଦଉଛନ୍ତି, ଆମର ଜଣେ ପାଲା ଗାୟକ ଠିଆ ହେଇଥିଲେ, ସେଇ ଗୋଟା କୋଟେସନ ଦେଇପାରିବେନି, ଦେଇପାରିବେନି।
ବାପା, ଆମେ ପୁଅ, ଏମିତି କେମିତି ହବ?
ନାଇଁ ସାର୍, ଯୋଉଟା କହିଲେ ଆମର ବୋଲୁଛନ୍ତି ଆପଣ ଗାୟକ ଜଣେ, ତାଙ୍କୁ ଆମେ
ଏ ରହ ନନା, ମୁଁ କୋଉଟା କହିଲି?
ଆପଣ ଯୋଉଟା କହୁଛନ୍ତି।
କଣ କହିଲି କହୁନ?
ଆପଣ ଯୋଉ ଆମର ସବୁ ମନେ ଅଛି।
ତମର ଆଉ ମନ ନଥାଉ। କହୁନ, କଣ କହିଲି?
ଆପଣ ବର୍ତ୍ତମାନ ଯୋଉ ବିଷୟଟା ଗାଉଥିଲେ।
କଣ ଯୋଉ ବିଷୟ କଣ କହିଲି କହୁନ? ତମର ମନ ନାହିଁ, ତମେ ଇଆଡୁ ସିଆଡୁ କହନା। କଣ ହେଇଛି? ରାବଣ ମନ୍ଦୋଦରୀ କଣ କହିଲା? କହିଲା, ଚମ୍ପକ
ଆଜ୍ଞା, ଶୁଣନ୍ତୁ ଗୋଟେ କଥା। ଆପଣ କରିସାରିଲେ କିନ୍ତୁ ଆପଣଙ୍କୁ କଷ୍ଟ ହଉଛି, ଆମେ ଜାଣିପାରିଲୁ। ତେଣୁ
ଆଉ କଷ୍ଟ ଦିଅନି।
ନାଇଁ, ସେ
ଠିଆ ହବାକୁ
ଲୋକ କଣ
କହିଲା, ଯେବେ ତୁହି ବଞ୍ଚିବୁ ଧନ ତେବେ।
ଅତଏବ ଶୋକ କଥା, ଲୁହ କଥା କହିଲେ କଥା ହବ। ଅଧଘଣ୍ଟେ ଘଣ୍ଟେ ହେଇଗଲା। ପ୍ରଭୁ ଅଚଳକୂଟ ଗ୍ରାମବାସୀ ମାନଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବା। ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ କବା। ଯଜମାନ ତଥା ଅଦ୍ୟ ଷୋଡ଼ଶ ଉପଚାର କର୍ମ ଜନିତ ସନ୍ତାନର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ବୋଲ ଆନନ୍ଦେ କବା। ଏ ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ କବା।
ହରି ବୋଲ।
ବିଭାଗେ ସ୍ୱର୍ଗାଙ୍କ ବର୍ଗାସ୍ପଦମାର୍ଗ ଷୋଳ ସରିଯାଇଛି। ଇଏ ସ୍ୱର୍ଗର ପାଲା ଗାଇକି ଶୁଣୁଛି। ଆଉ ଇଆର ପିଆର ଭାଇ ଶୁଣ ସର୍ବଜନ ରାମ ଘରେ ହେବ ମକାଉଷ ଏ ପାଖାରେ ରାଜା ତାହା ନାମରେ ବିପରୀତ ବାରୁଣୀ ସ୍ନାନେ ବୋଲି ଘୋଡ଼ାଇଲା ମନ ସତ୍ୟନାରାୟଣ ଆଧାର କରିଲା କନ୍ୟା ଗର୍ଭବତୀ ହେଲା ଯାର ଗର୍ଭେ ରହିଲେ ଶୂନ୍ୟରୁ ପଡ଼ିଲା ଏକ ପାଗଳା ଆପଣାର ଗର୍ଭ ଭାଙ୍ଗି ଲାଗି ସତ୍ୟନାରାୟଣ କରିଅଛି ହେଲା ଅନ୍ତର୍ଧାନ। ପ୍ରଭୁ ମାଗିଲା ବାଟୁଳି ଭୋଗବାଲା ଗାଇଲେ ପ୍ରଭୁ ବନମାଳୀ ରାଜା କଲେ ରାଜା ହେଲା। ହରି ଓମ୍ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧତାଂ ବନ୍ଧୁବର୍ଗାନି ପ୍ରବଳ ରିପୁଗଣାନ ଜାନକୀ କାଳମୁ ଦେଶେ ଦେଶେ ସକୀର୍ତ୍ତି ପ୍ରଭବନ୍ତୁ ଭବନ୍ତୁ ପୂର୍ଣ୍ଣ ପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବିତେ ପୁତ୍ର ପୁତ୍ରାଂ ସକଳ ଗୁଣ ଧୃତାଂ ସ୍ୱସ୍ତିସ୍ତେ ନିତ୍ୟମସ୍ତୁ। ନାରାୟଣ କୃପା କରନ୍ତୁ, ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତରସ୍ତୁ, କୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ, ଯଶ କୀର୍ତ୍ତି ସର୍ବାରିଷ୍ଟ।
ତମ ନାତି ଆସିବ।
ହଁ ହଁ ହଁ, ଆୟୁଷ୍ମାନ ଭବ। ବୁଢ଼ୀ କିଏ?